ପଞ୍ଚଦଶ ବିଧାନସଭାର ଚତୁର୍ଥ ଅଧିବେଶନ ଆସନ୍ତା ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟପାଳ ଅନୁମୋଦନ କରିଛନ୍ତି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଗୁରୁବାର ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ବିଧାନସଭାର ମୌସୁମୀ ଅଧିବେଶନ ଅଗଷ୍ଟ 18 ତାରିଖରୁ 29 ତାରିଖ ଯାଏ ଚାଲିବ। ଏଥିରେ ମୋଟ 11ଟି କାର୍ଯ୍ୟଦିବସ ରହିଛି। 9ଟି ସରକାରୀ କାର୍ଯ୍ୟଦିବସ ଥିବାବେଳେ 2ଟି ବେସରକାରୀ ଦିବସ ରହିଛି। କେବଳ 22 ଓ 29 ତାରିଖ ରବିବାର ଯୋଗୁଁ ବିଧାନସଭା 2 ଦିନ ପାଇଁ ବନ୍ଦ ରହିବ। ଏହି ସ୍ୱଳ୍ପକାଳୀନ ଅଧିବେଶନରେ ସରକାରୀ ଜମି ଜବରଦଖଲ ନିରୋଧ ବିଲ୍ ଏବଂ ରାଜ୍ୟ ପୋଲିସ ଆଇନ ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ସମ୍ଭାବନା ରହିଛି। ବିଧାନସଭାରେ ବିରୋଧୀ ଦଳ ନବକଳେବରରେ ଶ୍ରୀଜଗନ୍ନାଥଙ୍କ ବ୍ରହ୍ମବିଭ୍ରାଟ, ବିପର୍ଯ୍ୟୟ ଆଇନ ଶୃଙ୍ଖଳା, ଧାନ ଅଭାବୀ ବିକ୍ରି, ବିହନ ଯୋଗାଣରେ ଅବହେଳା ଆଦି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରି ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ଯୋଜନା କରିବା ସମ୍ଭାବନା ରହିଛି। Bureau report, live Odisha.